ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଏଠି ଆମେ ବର୍ତ୍ତମାନ ପୁରୀ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ଏବେ ବର୍ତ୍ତମାନ ରୁମ୍ରେ ଅଛୁ। 7ଟାରେ, ସକାଳ 7ଟାରେ ରୁମ୍ରୁ ଆମେ ବାହାରି ଯିବୁ ଆଉ ଯାଇ ତାପରେ ସମୁଦ୍ରକୁ ବାହାରି ଯାଇ ସମୁଦ୍ରରେ ବେଳାଭୂମିରେ ବୁଲାବୁଲି କରିବୁ, ସମୁଦ୍ରରେ ବୁଡ଼ ଦେବୁ, ତାପରେ ଘରକୁ ଯିବା।
ଘରକୁ ଯିବା।
ଆଉ
ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। କାଲି ରାତିରେ ଭିଡ଼ିଓ ଆରମ୍ଭ ଯେଉଁ ଅଧା ଥିଲା, ଆଜି ମୁଁ ସକାଳୁ ସକାଳୁ ଆରମ୍ଭ କରୁଛି। ଆଉ ଦିଦି ହେରିଆ ସମସ୍ତେ ଜଗାକୁ ଦେଖିତେ ଯାଇଛନ୍ତି, ଦିଦି ଆଉ ସାନ ଭାଇ, ମା ଆଉ ମୁଁ ଆଉ ମୋ ମଝିଆ ଦିଦି, ମୋ ଉପର ଦିଦି ଘରେ ରହିଛୁ। ଯେଉଁଠି ଭଡ଼ା ନେଇକି ରହିଛୁ ସେଇଠି ରହିଛୁ। ଆଉ ଭାରି ଥକା ହେଇଥିଲା କାଲି, ଏତେ ଥକା ହେଇଥିଲା, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ମୋବାଇଲର ବି ଜାଗା ନଥିଲା। ସେଥିପାଇଁ ଏବେ ମୁଁ ଟିକେ ମୋବାଇଲର ଜାଗା ଫାଙ୍କା କରି ଭିଡ଼ିଓ କଲି। ଆଉ ଦେଖନ୍ତୁ, ବହୁତ ସକାଳ ହେଲାଣି, 7ଟା ବେଳେ ଆମେ ଏଠୁ ଯିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗାରେ ଆସି ରହିଛୁ। ବିଲ୍ଡିଂ ଉପରରୁ ଦେଖାଯାଉଛି ମନ୍ଦିର, ଜଗାଙ୍କ ମନ୍ଦିର। ଦେଖନ୍ତୁ, ଆରାମସେ ଏଇଠି ରହିବେ, ଆରାମସେ ଦେଖିପାରିବେ ଜଗାଙ୍କୁ। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ସମୁଦ୍ର କୂଳକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ସମସ୍ତେ କିଏ କାହାର ଜୁତା ଛାଡ଼ିକି ଯାଇଛନ୍ତି। ଦିଦି ହେରିଆ ତାଙ୍କୁ ରୁଣ୍ଡଉଛନ୍ତି ଉଠେଇକି। ଦେଖନ୍ତୁ, ଆମ କୁନି ପୁଅ ପୁରା ସମୁଦ୍ରକୁ ଯିବ ବୋଲି ଭାରି ଖୁସି। ଖୁସି ନା? କେଉଁଠି ଯିବାନି? ପାଣିରେ ଗାଧେଇବା ନା ଗାଧେଇବୁନି? ହଁ, ଗାଧେଇବା। ରୁମ୍ ଚେକ୍ ଆଉଟ୍ କରିକି ଆସିଲୁ। ତଳେ ଜଣେ ଦହିବରା ଅଙ୍କଲ ଥିଲେ, ତାଙ୍କ ପାଖରୁ ଆମେ କିଣିକି ଖାଇଲୁ। ତାଙ୍କର ଦହିବରା ଯେଉଁ ବିକୁଥିଲେ, ତା'ର ଦହିବରା ଘୁଗୁନି, ଆଳୁ କଷା ସବୁ ରକମ ପକେଇ ବଢ଼ିଆ ସୁନ୍ଦର କରିଥିଲେ। ମୋତେ ତ ଭଲ ଲାଗିଲା, କିନ୍ତୁ ମୋ ଭାଇ ଭଉଣୀମାନଙ୍କୁ ଭଲ ଲାଗିନଥିଲା। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟ ଲାଗିଥିଲା। ଆଉ ଦିଦି ଯାଇକି ଅନ୍ୟ ଦୋକାନରୁ ବରା, ଚପ୍, ସିଙ୍ଗଡ଼ା ସବୁ ଆଣିଥିଲେ ଆଉ ତାକୁ ସମସ୍ତେ ଖାଇଲେ। ଖାଇସାରିକି ଆମେ ସମୁଦ୍ର କୂଳକୁ ଗଲୁ ଆଉ ଯାଇକି ବର୍ତ୍ତମାନ ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ପୁରୀ ଯିବ, ଜଗାଙ୍କ ଦର୍ଶନ କରିବ, ପୁରୀ ସମୁଦ୍ର କୂଳକୁ ନ ଯିବ, ତାର କିଛି ମଜା ନାହିଁ। ଦୁଇ ପୁତୁରାଙ୍କ ସହ ପାଣିରେ ଭରପୁର ଆନନ୍ଦ ଉଠେଇଲୁ।
ବସେଇକି ନେଇଦିଅ।
ବର୍ତ୍ତମାନ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ପହଞ୍ଚିଯାଇଛୁ ଆଉ ସମସ୍ତେ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏବେ ଆଉ ଟିକେ ପୂର୍ବରୁ ଆମେ ଘରକୁ ବାହାରିବୁ, ଟ୍ରେନରେ ବସିକି ଯିବୁ ସମସ୍ତେ। ମା ଯାଉଛନ୍ତି ଏବେ ଘରକୁ, ଆମେ ଚାଲିଲୁ।
ହଁ। ହଁ।
ଏବେ ପୁରୀରୁ ଫେରିଲୁ ଆଉ ସମସ୍ତେ ଏବେ ଫ୍ରେଶ୍ ହେଇକି ରେଷ୍ଟ କରିବେ। ମୁଁ ବି ଏବେ ରେଷ୍ଟ କରିବି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.